ଡିସେମ୍ବର 15ରେ ମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ପରେ ଡିସେମ୍ବର 16ରୁ ନାଗପୁରରେ ମହାରାଷ୍ଟ୍ର ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଏଥିପାଇଁ ବିଧାୟକ ଏବଂ ସମସ୍ତ ଦଳର ନେତା ନାଗପୁରରେ ପହଞ୍ଚିଛନ୍ତି। ଏ ସମୟରେ ମଙ୍ଗଳବାର ଦିନ ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍‌ଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ସମୟରେ ଉଦ୍ଧବଙ୍କ ପୁଅ ଆଦିତ୍ୟ ଠାକରେ ଏବଂ ଅନ୍ୟ ଶିବସେନା ୟୁବିଟି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଶିବସେନା ୟୁବିଟି ନେତା ଆଦିତ୍ୟ ଠାକରେ କହିଛନ୍ତି, ଆଜି ଆମ ଦଳର ମୁଖ୍ୟ ଉଦ୍ଧବ ଠାକରେ ସିଏମ୍ ଦେବେନ୍ଦ୍ର ଫଡନାଭିସ୍ ଏବଂ ବିଧାନସଭା ବାଚସ୍ପତି ରାହୁଲ ନାର୍ଭେକରଙ୍କୁ ଭେଟିଛନ୍ତି। ଏହା ଏକ ପାଦ ଆଗକୁ। ମହାରାଷ୍ଟ୍ର ସରକାରରେ କାର୍ଯ୍ୟ କରୁଥିବା ବେଳେ ଉଭୟ ଶାସକ ଦଳ ଏବଂ ବିରୋଧୀ ଦେଶ ତଥା ରାଜ୍ୟର ସ୍ୱାର୍ଥ ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ରାଜନୈତିକ ପରିପକ୍ୱତା ପ୍ରଦର୍ଶନ କରିବା ଉଚିତ ବୋଲି ସେ କହିଛନ୍ତି। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟ ବିଧାନସଭା ପରିଷଦର ସଦସ୍ୟ ଅଟନ୍ତି। ରାଜ୍ୟ ବିଧାନସଭାରେ ଚାଲିଥିବା ଶୀତକାଳୀନ ଅଧିବେଶନରେ ଯୋଗ ଦେବା ପାଇଁ ମଙ୍ଗଳବାର ସେ ନାଗପୁରରେ ପହଞ୍ଚିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଶିବସେନା ୟୁବିଟି ବିଧାନସଭା ପାର୍ଟି ବୈଠକରେ ଉଦ୍ଧବ ଠାକରେ ଯୋଗ ଦେଇଛନ୍ତି। ତେବେ ଦୁଇ ନେତାଙ୍କ ମଧ୍ୟରେ ଏହି ସାକ୍ଷାତ ଫଡନାଭିସ୍ଙ୍କ କକ୍ଷରେ ହୋଇଥିଲା। ଏହାକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଉଠିଛି। ଏହି ବୈଠକରେ ଶିବସେନା ୟୁବିଟି ନେତା ଅନିଲ ପରବ ଏବଂ ବରୁଣ ସର୍ଦ୍ଦାର ମଧ୍ୟ ଉଦ୍ଧବଙ୍କ ସହ ଉପସ୍ଥିତ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।